ନମସ୍କାର, ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା କନ୍ଦମୂଳ ଖଟା, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି। ତ ଫ୍ରେଣ୍ଡସ୍, ଆପଣମାନେ ତ ଆଗରୁ ବହୁତ ଥର ଟମାଟୋ ଏବଂ ଓଉରେ ଖଟା ବନେଇକି ଖାଇଥିବେ, କିନ୍ତୁ କନ୍ଦମୂଳ ଖଟା ଯଦି ଟେଷ୍ଟ କରିନାହାନ୍ତି ତ ଆଜିର ରେସିପିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ଘରେ କନ୍ଦମୂଳ ଖଟା କରିକି ସମସ୍ତଙ୍କୁ ଖୁଆନ୍ତୁ। ଚାଲନ୍ତୁ ଆମେ ପ୍ରଥମେ ମସଲା ରେଡ଼ି କରିବା। ମସଲାରେ ମୁଁ ଏଇଠି ନେଇଯାଇଛି ଗୋଟେ ବଡ଼ ପିଆଜ, ତାପରେ 2 ଇଞ୍ଚ ପାଖାପାଖି ଅଦା, 10-15ଟି ରସୁଣ, ତା ସାଙ୍ଗରେ ଅଳ୍ପ ଟିକେ ଜିରା ଦେଇକି ଆକୁ ଭଲସେ ପେଷ୍ଟ ବନେଇ ନେବେ। ମସଲାକୁ ମୁଁ ଭଲସେ ଫାଇନ୍ ପେଷ୍ଟ ବନେଇ ନେଇଛି ଦେଖନ୍ତୁ। ତାପରେ ଆପଣମାନେ ଯଦି ଚାହିଁବେ ବିନା ପିଆଜ ରସୁଣରେ ମଧ୍ୟ ବନେଇ ପାରିବେ। ତ ମୋର ଆଜି ମୁଁ ପିଆଜ ରସୁଣ ୟୁଜ୍ କରିକି ବନେଇଛି। ଏବେ ମସଲାକୁ ସାଇଡ଼୍ରେ ରଖିବା। ତ ଏଇଠି ଦେଖନ୍ତୁ ନେଇଯାଇଛି କନ୍ଦମୂଳ। କନ୍ଦମୂଳକୁ ଭଲସେ ଚୋପା ଛଡ଼େଇ ନେଇଛି ଏବଂ ଏଇଭଳି ମିଡ଼ିୟମ୍ ପିସ୍ରେ କାଟି ନେଇଛି। ଆପଣମାନେ ଯଦି ପାକଳିଆ କନ୍ଦମୂଳ ନେଉଛନ୍ତି ତାହେଲେ ଆଗରୁ ଟିକେ ସିଝେଇ ଦେବେ। ତ ଚାଲନ୍ତୁ ଏବେ ଆମେ ଖଟା ପ୍ରସ୍ତୁତ କରିବା। ଖଟା ପାଇଁ ମୁଁ ଏଇଠି ନେଇଯାଇଛି 3 ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲ ଟିକେ ଗରମ ହେଇଗଲା ପରେ ଆମେ ଦେବା ଶୁଖିଲା ଲଙ୍କା, ଡାଲଚିନି, ତା ସାଙ୍ଗରେ ପଞ୍ଚଫୁଟଣ 1 ଚାମଚ ଦେଇଦେବା ଏବଂ ଭୃସଙ୍ଗ ପତ୍ର। ଏସବୁକୁ ଦେଇସାରିଲା ପରେ ବାଟି ରଖିଥିବା ମସଲା ସବୁକୁ ଏଥିରେ ଆଡ଼୍ କରିବା ଏବଂ ସେଇଥିରେ ଦେଇଦେଉଛି 1 ଚାମଚ ଲଙ୍କାଗୁଣ୍ଡ। ଏଇଟା ବେଶୀ ରାଗ ନାହିଁ, ଆମର କାଶ୍ମୀରୀ ଲଙ୍କାଗୁଣ୍ଡ ୟୁଜ୍ କରିଛି। ତାପରେ ଦେଇଦେବି ଏଇଥିରେ 1 ଚାମଚ ପ୍ରାୟ କରି ପାଉଡ଼ର। ଆପଣମାନେ ଚାହିଁଲେ ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ, ମାନେ ରାଗ ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ। ଆଉ ଯଦି ଆପଣମାନଙ୍କୁ ରାଗ ପସନ୍ଦ ନୁହଁ ତାହେଲେ ସ୍କିପ୍ କରିନେବେ। ତାପରେ ହଳଦୀ ଲୁଣ ଦେଇକି ଆମେ ମସଲାକୁ ଭଲସେ କଷି ନେବା। ମସଲା ଦେଖନ୍ତୁ ହାଲକା କଷି ହେଇଗଲା ପରେ ଏଇଥିରେ ଦେଇଦେଉଛି କିଛି ଆମ୍ବ କଷିଆ ଅଦା, ଯେଉଁଟାକି ବହୁତ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏହାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତାପରେ ୟାକୁ ଏବେ ଭଲସେ ଆଉ ଟିକେ କଷି ନେବା। କଷି ନେଇଗଲା ପରେ ମୁଁ ଏଇଥିରେ ଦେଇଦେଉଛି କିଛି କଟା ଟମାଟୋ। ଟମାଟୋ ମୁଁ ଏଇଠି 2ଟି ନେଇଛି। ତ ଯେହେତୁ ଏଇଟା ଆମେ ଟିକେ ଖଟା ମିଠା ବନେଇବା, ତ ଏଇଠି ସେଥିପାଇଁ ଟମାଟୋର ୟୁଜ୍ କରିଛି। ତାପରେ ଏବେ ଟମାଟୋକୁ ମସଲା ସହିତ 5-6 ମିନିଟ୍ ପ୍ରାୟ ଭଲସେ କଷି ନେବା। ଦେଖନ୍ତୁ ଏଇଭଳି ଭାବରେ ମୁଁ ପିଠା କରିକାରେ ଟିକେ ଟମାଟୋକୁ ପ୍ରେସ୍ କରିନେଉଛି, ଯାହାଫଳରେ କି ଆଉ ଟିକେ ଛୋଟ ଛୋଟ ହେଇଯିବ ଆଉ ଆମର ଭଲସେ ବି ସିଝିଯିବ। ତ ଏଇଠି ଅଳ୍ପ ଟିକେ ପାଣି ଦେଇଦେବା। ଏବେ ପ୍ରାୟ 1 କପ୍ ପାଣି ମୁଁ ଆଡ଼୍ କରୁଛି। ପାଣି ଦେଇସାରିଲା ପରେ ଆମେ ଏବେ କଭର୍ କରିନେବା କିଛି ସମୟ ପାଇଁ, ଯେମିତିକି ଟମାଟୋ ସିଝିଯିବ। 5-7 ମିନିଟ୍ ଆମର ହେଇଗଲାଣି। ଏବେ ଚାଲନ୍ତୁ ଆମେ ଟମାଟୋକୁ ଦେଖିବା। ଟମାଟୋ ଦେଖନ୍ତୁ ବହୁତ ବଢ଼ିଆ ସେ ସିଝିଗଲାଣି, ମୁଁ ପ୍ରେସ୍ କରିକି ଦେଖାଉଛି। ତ ଏଇଠି ଆମେ ଏବେ କନ୍ଦମୂଳ ଯେଉଁ କାଟିକିନା ରଖିଥିଲେ ସେସବୁକୁ ଏଥିରେ ଆଡ଼୍ କରିବା। ଏବେ ଆମେ ମସଲା ସହିତ କନ୍ଦମୂଳକୁ ମିକ୍ସ କରିଦେବା। ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର୍ ଅଛି, କୋଲେଷ୍ଟ୍ରଲ୍ ଅଛି, ତ ଏଇ କନ୍ଦମୂଳକୁ ଡାଇବେଟିସ୍ ପେସେଣ୍ଟ ମାନେ ବି ଖାଇପାରିବେ। ଯାହାର ସୁଗାର ଲେବୁଲ୍ ହାଇ ଅଛି ସେଇମାନେ ହିଁ ୟାକୁ ଖାଇପାରିବେ, ଯାହାଦ୍ୱାରା କି ସେମାନଙ୍କର ସୁଗାର ଲେବୁଲଟା ନିୟନ୍ତ୍ରଣରେ ଆସିଥାଏ, ମାନେ କମ୍ ହେଇଥାଏ। ଆଉ ଯେଉଁମାନଙ୍କର କମ୍ ଅଛି ବା ଠିକ୍ ଅଛି ସେମାନେ ୟାକୁ ଖାଇବେନି, ନହେଲେ ଅଧିକ ସୁଗାର ଲେବୁଲ୍ ଆମର କମ୍ ହେଇଯିବ, ଯାହାଫଳରେ କି ଆମର ଦେହ ବି ଖରାପ ହେଇଥାଏ। ତ ଏଇଠି ଦେଖନ୍ତୁ ୟାକୁ ମିକ୍ସ କରିସାରିଲା ପରେ ମୁଁ ଏବେ ୟାକୁ କଭର୍ କରିନେଉଛି। ତ ଆମେ ଯେହେତୁ କନ୍ଦମୂଳ ଆଉ ଟିକେ ସିଝିବ, ତାକୁ 10 ମିନିଟ୍ ପାଇଁ ଆମେ କଭର୍ କରିନେବା। 10 ମିନିଟ୍ ପରେ ଦେଖନ୍ତୁ ଆମେ କଭର୍ କଲେ ଦେଖିବା କି ଆମର କନ୍ଦମୂଳ କେତେ କ'ଣ ସିଝିଛି। ତ ଏବେ ଆମେ ଚାଲନ୍ତୁ ଆକୁ ଟିକେ ମିକ୍ସ କରିଦେବା। କନ୍ଦମୂଳ ପ୍ରାୟ ସିଝି ଆସିଲାଣି, ଆଉ ଅଳ୍ପ ସମୟ ପାଇଁ ସିଝିବ। ତ ଏଇଠି ଦେଖନ୍ତୁ ମୁଁ ଏଥିରେ ଦେଇଦେବି ତେନ୍ତୁଳି ମଣ୍ଡ, ଯେଉଁଟାକି ଆହୁରି ଆର ଟେଷ୍ଟଟାକୁ ଦ୍ୱିଗୁଣିତ କରିବ। ଟମାଟୋ ଦେଇଥିଲେ କିନ୍ତୁ ଆଉ ଟିକେ ତେନ୍ତୁଳି ମଣ୍ଡ ଦେବା, ଯେହେତୁ ଆମର କନ୍ଦମୂଳ ବି ମିଠା ଅଛି ଆଉ ଆଗକୁ ବି ଆମେ ଏଥିରେ କିଛି ମିଠା ପକାଇବା। 2ରୁ 3 ଚାମଚ ପ୍ରାୟ ଏଇଠି ତେନ୍ତୁଳି ମଣ୍ଡ ମୁଁ ଏଇଥିରେ ଆଡ଼୍ କରିଛି। ଏବେ ଦେଇଦେଉଛି 1 ଚାମଚ ପ୍ରାୟ ଗୁଡ଼। ଆପଣମାନେ ଚାହିଁଲେ ଚିନିର ଆଡ଼୍ କରିପାରିବେ, କିନ୍ତୁ ଯାହାକୁ ଯେମିତି ପସନ୍ଦ, ମାନେ ଗୁଡ଼ ଯାହାକୁ ପସନ୍ଦ ସେ ଗୁଡ଼ ଆଡ଼୍ କରିବେ, ନହେଲେ ଚିନି ଆଡ଼୍ କରିବେ। ଆଉ ଡାଇବେଟିସ୍ ଯେଉଁମାନେ ସେମାନେ ମଧ୍ୟ ଗୁଡ଼ ଆଡ଼୍ କରିକି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ମୁଁ ଏଥିରେ 2 କପ୍ ପ୍ରାୟ ପାଣି ଦେଇଦେଉଛି। ଖଟାଟା ଟିକେ ଲଟପଟ ହେବା ଦରକାର। ଆପଣମାନେ ଯଦି ପୁରା ଶୁଖା ଶୁଖା ବନେଇବେ ତା'ର ଗ୍ରେଭି କିଛି ରହିବେନି ଏବଂ ଖାଇବାର ମଜା ଟିକେ ଲାଗିବନି। ତ ଏଇଠି ଦେଖନ୍ତୁ ମୁଁ ସେଥିପାଇଁ ଟିକେ ପାଣି ଦେଇଦେଲି। ଏବେ ଆମେ କ'ଣ କରିବା ନା ଆକୁ ଭଲସେ ମିକ୍ସ କରିଦେବା ଏବଂ ପୁଣି ଥରେ 5 ମିନିଟ୍ ପାଇଁ ପ୍ରାୟ ହାଇ ଫ୍ଲେମ୍ରେ କଭର୍ କରିନେବା।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର 5-6 ମିନିଟ୍ ହେଇଗଲାଣି। ମୁଁ କଭର୍ କାଢ଼ି ନେଉଛି। ଆଗ ଅପେକ୍ଷା ପାଣି ବି ଦେଖନ୍ତୁ ମରି ଆସିଲାଣି। ତ ମୋତେ ଏତିକି ହିଁ ଟିକେ ଗ୍ରେଭି ଦରକାର, ବେଶୀ ମୁଁ ଏଠି ତାକୁ ଶୁଖା ଶୁଖା କରିବିନି। ତ ଆପଣଙ୍କୁ ଏଇଠି ଦେଖାଉଛି କି ଆମର କନ୍ଦମୂଳଟା ବହୁତ ବଢ଼ିଆ ସେ ସିଝି ଆସିଲାଣି, ଦେଖିପାରୁଥିବେ। ତ ଆମର କନ୍ଦମୂଳ ଖଟା ଏକଦମ ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେଉଛି ଏବଂ ଏଇଥିରେ ଦେଇଦେଉଛି ଗୋଟେ ଚାମଚ ଗରମ ମସଲା। ଗରମ ମସଲା ଦେଇସାରିଲା ପରେ ଏବେ ଆମେ ତାକୁ ଟିକେ ଭଲସେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏଇଠି ଲାଷ୍ଟରେ ଦେଇଦେବା ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଏଇଠି କୋରା ନଡ଼ିଆ। କୋରା ନଡ଼ିଆ ଆମର ଅପସନାଲରେ ରହୁଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ବି ବହୁତ ବଢ଼ିଆ ଟେଷ୍ଟ ଆସିବ। କୋରା ନଡ଼ିଆ ଦେଇସାରିଲା ପରେ ବି ପୁଣି ଥରେ ୟାକୁ ଭଲସେ ମିକ୍ସ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଇଛି। ଏବେ ଆମର ରେଡ଼ି ହେଇଗଲା କନ୍ଦମୂଳର ଖଟା, ଯେଉଁଟାକି ବହୁତ ଚଟପଟା। ତ ଚାଲନ୍ତୁ ଏବେ ସର୍ଭ କରିବା। ଆପଣମାନେ ତ ଅନେକ ଥର ବହୁତ ପ୍ରକାର ଖଟାର ରେସିପି ବନେଇକି ଖାଇଥିବେ। ଯଦି କନ୍ଦମୂଳ ଖଟା ବନେଇକି ଖାଇନାହାନ୍ତି, ତ ଆଜିର ରେସିପିକୁ ଦେଖିକି ନିଶ୍ଚିନ୍ତ ଘରେ ବନାନ୍ତୁ, ଯେଉଁଟାକି ବହୁତ ହି ଟେଷ୍ଟି ରହିବ। ଯେହେତୁ ମୁଁ ଏଥିରେ ଗୁଡ଼ ଆଡ଼୍ କରିଛି, ସେଥିପାଇଁ ଏଇଟା ବହୁତ ହି ହେଲ୍ଦି ଆଉ ସମସ୍ତେ ବନେଇକି ଖାଇପାରିବେ। ଆଉ ଟିକେ ସୁନ୍ଦର ଲୁକ୍ ପାଇଁ ମୁଁ ଏଇଠି ଦେଇଦେଉଛି ଅଳ୍ପ କିଛି କୋରା ନଡ଼ିଆ, ତା ସାଙ୍ଗରେ ଗୋଟେ ଭୃସଙ୍ଗ ପତ୍ରକୁ ରଖି ନେଉଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।